ଭସାଣି ଯେଉଁ ଅଛି, ନୟାପଲ୍ଲୀ ଭସାଣି ଯେଉଁ କମିଟି ଅଛି, ସେମାନେ ପୁରା ଶୃଙ୍ଖଳିତ ଭାବରେ ଯେପରି ଭସାଣି ହେବ ସେଥିପାଇଁ ସବୁ ପ୍ରକାର ପ୍ରଚେଷ୍ଟା ଚାଲିଛି ଏବଂ ଆମର ଫୋର୍ସ ମଧ୍ୟ ଡିପ୍ଲୟମେଣ୍ଟ ହେଇଛନ୍ତି। ପ୍ରତି ସେକ୍ଟର ଆମେ କରିଛୁ ଏବଂ 18ଟା ଯେଉଁ ମେଢ଼ ଅଛି, 18ଟା ମେଢ଼କୁ ଆମେ ତିନିଟା ସେକ୍ଟର କରିଛୁ। ସେକ୍ଟରରେ ACP ଲେଖା ଜଣେ ଲେଖା ଚାର୍ଜ ଅଛନ୍ତି, ଇନ୍ସପେକ୍ଟର ମାନେ ଚାର୍ଜ ଅଛନ୍ତି ଏବଂ ସେଥିପାଇଁ ଦୁଇ ପ୍ଲାଟୁନ୍ ଫୋର୍ସ ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି। ପ୍ଲେନ୍ କ୍ଲଥରେ ଆମେ ଯେଉଁ ସ୍ନାଚିଂ ହେବ କି କୌଣସି ଜାଗାରେ କିଛି ଅପ୍ରୀତିକର ପରିସ୍ଥିତି ହେବ, ସେଥିପାଇଁ ମଧ୍ୟ ଆମେ ପ୍ଲେନ୍ କ୍ଲଥରେ ପୋଲିସ ମଧ୍ୟ ଡିପ୍ଲୟମେଣ୍ଟ କରାହେଇଛି ଏବଂ IIC Nayapalli ଆମର ପୋଲିସ ଷ୍ଟେସନ, ସେ ସକ୍ରିୟ ଭାବରେ ଏଥିରେ ଉଦ୍ୟକ୍ତ ହେଇକି ଆମର କମିଟି ସାଙ୍ଗରେ ଲିଆଜନିକ ରଖି ଏବଂ ଯେପରି ଶାନ୍ତି ଶୃଙ୍ଖଳା ଭାବରେ ଆମେ ଯାଇକରି ମେଢ଼ ଠିକ୍ ଭାବରେ ଯାଇକି ବିସର୍ଜନ ହେଇପାରିବ, ତା ପାଇଁ ଆମର ସବୁ ବନ୍ଦୋବସ୍ତ କରିଛୁ। କମିଟି ବହୁତ ଶୃଙ୍ଖଳିତ କମିଟି ଏବଂ ଭେରି ମାନେ କୋଅପରେଟିଭ। ପୋଲିସ ଆଉ କମିଟି ମିଶି ବର୍ତ୍ତମାନ ପୂଜା ଆରମ୍ଭ ଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ପ୍ରକାର ଆମ ଭିତରେ ମତଭେଦ ନାହିଁ ଏବଂ ବହୁତ ବଢ଼ିଆ ଶାନ୍ତିରେ ଭାବରେ ଚାଲିଲା ଏବଂ କୌଣସି ଗୋଟିଏ ବି ଅଘଟଣ ମଧ୍ୟ ଘଟିନାହିଁ। ତେଣୁ ଆମେ ସେଥିପାଇଁ ଆପଣମାନଙ୍କ ମାଧ୍ୟମରେ କମିଟିକୁ ଧନ୍ୟବାଦ ମଧ୍ୟ ଦେଉଛୁ।
ସମସ୍ତଙ୍କୁ ନମସ୍କାର। ତ ଦୀର୍ଘ 4-5 ଦିନ ଧରି ଆମର ଯେଉଁ ମାଆଙ୍କର ଶାରଦୀୟ ଦୁର୍ଗା ପୂଜା ଲାଗି ରହିଥିଲା, ବହୁତ ସୁନ୍ଦର ଭାବରେ ପାଳିତ କରାଯାଇଛି। ଏଠି କ୍ରାଉଡ୍ ମ୍ୟାନେଜମେଣ୍ଟ ପାଇଁ ବ୍ୟାପକ ଆୟୋଜନ କରାଯାଇଛି। ଆଜି ଭସାଣି ପର୍ବ ଅଛି ମାଆଙ୍କର। 18ଟି ମେଢ଼ ଆମର ଏଠି ମେଳଣ ପଡ଼ିଆରେ ଆସିବ। ତ ଟାଇମ୍ ଦିଆଯାଇଥିଲା, ଏବେ ଲେଟ୍ ହେଇଯାଇଛି। ତଥାପି ଆଜି ଭକ୍ତମାନଙ୍କର ଭିଡ଼ ଟିକେ ବେଶୀ ଜମିଛି। ଆମେ ଟ୍ରାଫିକ୍ ମ୍ୟାନେଜମେଣ୍ଟ କରିଛୁ, ସୁନ୍ଦର ଭାବରେ ବି ଅଛନ୍ତି। ଆମେ ଜଲ୍ଦି ତାର ଭସାଣି କାର୍ଯ୍ୟ ସୁରୁଖୁରୁରେ କରିବୁ। ମୁଁ ସମସ୍ତଙ୍କୁ ନିବେଦନ କରିବି, ଆଜି ଯେଉଁ ମାନେ ଭସାଣି ପର୍ବ ଅଛି, ଆମର ନୟାପଲ୍ଲୀ ପୂଜା କମିଟି ତରଫରୁ ତାଙ୍କର ଭଲେଣ୍ଟିୟର ମାନେ ବହୁତ ପ୍ରକାର ଆମକୁ କମିଶନ ପୋଲିସକୁ ସାହାଯ୍ୟ କରିଆସୁଛନ୍ତି। ଆଜି ବି ମୁଁ ସମସ୍ତଙ୍କୁ ନିବେଦନ କରିବି, ସମସ୍ତେ ଏହି ପ୍ରକାର ସାହାଯ୍ୟ ଆମକୁ ହାତ ବଢ଼େଇଥାନ୍ତୁ, ଯେମିତି ଭସାଣି ପର୍ବ କେମିତି ସୁରୁଖୁରୁରେ ଆମର ସରିବ। ଆମ ତରଫରୁ, ଆମ ସ୍ଥାନୀୟ ପୋଲିସ ତରଫରୁ, କମିଶନର ପୋଲିସ ତରଫରୁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ସମସ୍ତଙ୍କୁ ଶାରଦୀୟ ଦୁର୍ଗା ପୂଜା ଆଉ ଥରେ ଢେର ସାରା ଅଭିନନ୍ଦନ, ଶୁଭକାମନା, ଶୁଭେଚ୍ଛା। ବହୁତ ବ୍ୟାପକ ଆୟୋଜନ କରାଯାଇଛି। ଆପଣ ଦେଖିଥିବେ, ଦୀର୍ଘ 5 ଦିନ ଧରି ଆମର ସୁରକ୍ଷା ଆମେ ଯୋଗାଇ ଚାଲିଛୁ। ଆଜି ମଧ୍ୟ ବ୍ୟାପକ ଆୟୋଜନ କରାଯାଇଛି। ସିନିୟର ଅଫିସର ମାନେ ଏଠି ଅଛନ୍ତି, ସମସ୍ତେ ଟ୍ରାଫିକ୍ ବି ମାନେ ଯେଉଁ ୟୁଟିଲାଇଜ୍ କରାଯାଇଛି। ଆମେ ସମସ୍ତ ମେଢ଼ର ଯେଉଁ ଯିବେ, ଯେଉଁ ଭସାଣି ଯିବେ, ତାଙ୍କ ମେଢ଼ରୁ ବି ମାନେ ଏନଗେଜମେଣ୍ଟ କରାଯାଇଛି। ଭାବୁଛି ନିଶ୍ଚିତ ଭାବରେ ଏହାର ସଫଳ ହେବ। ଆଉ ସରି, ସୁନ୍ଦର ଭାବରେ ଦେଖନ୍ତୁ, ଦେଖିପାରୁଛନ୍ତି ଲୋକ ସୁନ୍ଦର ଭାବରେ ଯିବା ଆସିବା କରୁଛନ୍ତି। ଆଉ ସେଠି ଡେଭଲପମେଣ୍ଟ କରାଯାଇଛି, ଟ୍ରାଫିକ୍ କନଷ୍ଟେବଳ ଅଫିସର ଡେଭଲପମେଣ୍ଟ କରାଯାଇଛି। Thank you.
Yes, the rumors are true. କାହିଁକି ନା ସଞ୍ଜୟ ଇଲେକ୍ଟ୍ରୋନିକ୍ସ ରେ ଆସିଯାଇଛି ପୂଜା ଆଣ୍ଡ ଦିୱାଲିର ଧମାକେଦାର sale. So don't miss out the sale and do visit the store now. Happy shopping.